ଇପିଏଫ୍ଓ ଅର୍ଥାତ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ପ୍ରାଧିକରଣର ବଡ଼ ନିଷ୍ପତ୍ତି। ପାଣ୍ଠିରୁ ଜମା ରାଶି ଉଠାଣ ନେଇଥିବା ନିୟମକୁ କୋହଳ କରିଛନ୍ତି ଇପିଏଫ୍ଓ ବୋର୍ଡ। ଏଣିକି ଜମାକାରୀ ତାଙ୍କ ଇପିଏଫ୍ ଜମା ରାଶିର 100% ଉଠାଇ ପାରିବେ। କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ଅଧ୍ୟକ୍ଷତାରେ ବସିଥିବା ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଜମାକାରୀ ଯେମିତି ଅସୁବିଧାରେ ନ ପଡ଼ିବେ ଏବଂ ଏହାକୁ କିଭଳି ଅଧିକ ଡିଜିଟାଇଜ୍ କରାଯିବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଇପିଏଫ୍ ଆକାଉଣ୍ଟରୁ ଜମା ରାଶି ଉଠାଣ ନେଇଥିବା 13ଟି ଜଟିଳ ନିୟମକୁ ଗୋଟିଏ ପ୍ଲାଟଫର୍ମକୁ ଅଣାଯାଇଛି। ଅସୁସ୍ଥତା, ଶିକ୍ଷା ଏବଂ ବାହାଘର, ଘର ନିର୍ମାଣ ଏବଂ ସ୍ୱତନ୍ତ୍ର ସ୍ଥିତିରେ ଜଣେ ନିଜ ଇପିଏଫ୍ ଜମା ରାଶି ଉଠାଇ ପାରିବେ। ନିଜ ଖାତାରେ ଥିବା ଜମା ରାଶିର ଶତପ୍ରତିଶତ ଉଠାଇବାକୁ ଅନୁମତି ମିଳିଛି। କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ଦ୍ୱାରା ଇପିଏଫ୍ ଖାତାରେ ଜମା ହୋଇଥିବା ଶତପ୍ରତିଶତ ରାଶି ଉଠାଇ ପାରିବେ। ଏହାଛଡ଼ା ଶିକ୍ଷା ପାଇଁ ଜମା ଉଠାଣ ଲିମିଟ୍ 10 ଥର କରାଯାଇଥିବା ବେଳେ ବାହାଘର ପାଇଁ 5 ଥର ଉଠାଣ କରିପାରିବେ। ତେବେ ପୂର୍ବରୁ ଜମା ଉଠାଣ ଲିମିଟ୍ 3 ଥର ରହିଥିଲା। ତେବେ 12 ମାସର ଚାକିରି ସମୟ ଅବଧି ଥିବା ବ୍ୟକ୍ତିଙ୍କ ପାଇଁ ଏହା ଲାଗୁ ହେବ। ସ୍ୱତନ୍ତ୍ର ସ୍ଥିତିରେ କୌଣସି କାରଣ ନ ଦର୍ଶାଇ ବି ରାଶି ଉଠାଇ ହେବ। ଅବସରକାଳୀନ ଜମା ରାଶି ପାଇଁ 25% ରାଶି ଖାତାରେ ରହିବା ଉପରେ ଗୁରୁତ୍ୱ ଦିଆଯାଇଛି। ଫଳରେ ଜମାକାରୀ ଇପିଏଫ୍ର ସୁଧ ହାର 8.25 ପ୍ରତିଶତର ଲାଭ ଉଠାଇ ପାରିବେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଇପିଏଫ୍ ଜମା ରାଶି ଏଥର ଜମାକାରୀମାନେ 100% ଉଠାଇ ପାରିବେ, ତ ଏଥିପାଇଁ କଣ ସବୁ ନିୟମ ରହିଛି ଏବଂ କେଉଁ ସମୟରେ ସେମାନେ ଉଠାଇ ପାରିବେ, ଦର୍ଶକ ବନ୍ଧୁଙ୍କୁ ଟିକେ ଏଲାବୋରେଟଲି ଆପଣ ବୁଝାଇଦେବେ କି ଶିବାନନ୍ଦ?
ଦେଖନ୍ତୁ ମନ୍ଦାକିନୀ, ଇପିଏଫ ଜମାକାରୀଙ୍କ ପାଇଁ ଗୋଟେ ଖୁସି ଖବର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯାହାକି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ଅଧ୍ୟକ୍ଷତାରେ ଯୋଉ ସେଣ୍ଟ୍ରାଲ ବୋର୍ଡ ଅଫ ଟ୍ରଷ୍ଟି ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ଗୋଟେ ପ୍ରକାର ସମସ୍ତଙ୍କୁ ଖୁସି କଲା ଭଳିଆ ନିଷ୍ପତ୍ତି। ଏବଂ ଆମେ ଏହା କହିପାରିବା ଯେ ଆଗରୁ ଶତପ୍ରତିଶତ ଜମାକାରୀ ପଇସା ଉଠେଇ ପାରୁନଥିଲେ ଏବଂ ବର୍ତ୍ତମାନ ଶତପ୍ରତିଶତ ଅର୍ଥ ସେମାନେ ଉଠେଇ ପାରିବେ ଜମାକାରୀ। ଦେଖନ୍ତୁ, ଆଗରୁ ବିଭିନ୍ନ ଅସୁସ୍ଥତା ହଉ ବା ଶିକ୍ଷା ହଉ, ବାହାଘର ହଉ, ଘର ନିର୍ମାଣ ହଉ, ଏସବୁ କିଛି ପାଇଁ ଶତପ୍ରତିଶତ ଉଠେଇବା ପାଇଁ ଅନୁମତି ନଥିଲା। କିନ୍ତୁ ବର୍ତ୍ତମାନ ଅନୁମତିକୁ କୋହଳ କରାଯାଇଛି। ଅନେକ ବର୍ତ୍ତମାନ ତାର ସଂସ୍କାର ଆସିଛି ଏବଂ ଉଠାଣ ସୀମା ଯଦି ଆମେ କହିବା, ଶିକ୍ଷା ପାଇଁ 10 ଥର ଆପଣ ଉଠେଇ ପାରିବେ, ବାହାଘର ପାଇଁ 5 ଥର ଉଠାଣ କରିପାରିବେ ଏବଂ ଆଗରୁ ମାତ୍ର 3 ଥର ଜଣେ ଉଠେଇ ପାରୁଥିଲା। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା, 12 ମାସରେ ଯଦି ଚାକିରି ଆପଣ କମ୍ପ୍ଲିଟ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଆପଣ ଯୋଗ୍ୟ ଅଟନ୍ତି ଏସବୁ ରାଶି ଉଠେଇବା ପାଇଁ। ଏବଂ ଅବସର ପାଇଁ ମଧ୍ୟ ସେମିତି କୁହାଯାଇଛି ଯେ 25% ରାଶି ରହିବା ଦରକାର, ଯାହାର କି ଗଭର୍ଣ୍ଣମେଣ୍ଟ 8.25ର ସୁଧ ହାର ମଧ୍ୟ ଦବ ପ୍ରତି ଜମାକାରୀଙ୍କୁ। ଏ ଗୋଟେ ଡିଜିଟାଲାଇଜେସନ କଥା ମଧ୍ୟ କୁହାଯାଇଛି। ଜମାକାରୀଙ୍କୁ ସୁବିଧା କିଭଳି ହେଇପାରିବ, ଅଧିକରୁ ଅଧିକ ଡିଜିଟାଲାଇଜେସନ କରାଯାଇ ପାରିବ, ସେ ଦିଗରେ ମଧ୍ୟ ଅନେକ କୁହାଯାଉଛି ଯେ 13ଟି ଯୋଉ ଜଟିଳ ନିୟମ ଗୁଡିକ ରହିଥିଲା, ସେଗୁଡିକ ମଧ୍ୟ ହଟେଇ ଦିଆଯାଇଛି। ଅତି ସହଜ କେମିତି ହେଇପାରିବ, ବିଶେଷ କିଛି କାଗଜ ପତ୍ରର ଆବଶ୍ୟକତା ନାହିଁ, ସବୁ କିଛି ପୋର୍ଟାଲରେ ହିଁ ହେଇପାରିବ, ସେ ଦିଗରେ ଟ୍ରଷ୍ଟ ହିଁ କାଲି ଯୋଉ ବୋର୍ଡ ନିଷ୍ପତ୍ତି ନେଇଛି ଏବଂ ଆଗଠାରୁ ଅନେକ ସହଜ ହୋଇଛି। ଏବଂ ଆପଣ ଜାଣିଛନ୍ତି, ଆଗରୁ ଜଣେ ଏମ୍ପ୍ଲୟି ତା ରାଶି ଉଠେଇ ପାରୁଥିଲା, କିନ୍ତୁ ଏମ୍ପ୍ଲୟର ରାଶିଟା ଉଠେଇ ପାରୁନଥିଲା। କିନ୍ତୁ ତାହା ମଧ୍ୟ ଉଠେଇ ପାରିବ ଯେ ଏମ୍ପ୍ଲୟି ଏମ୍ପ୍ଲୟର ରାଶି ଶତପ୍ରତିଶତ ଉଠେଇ ପାରିବ। ଗୋଟେ ସହଜ ଏବଂ ସୁବିଧାଜନକ ବର୍ତ୍ତମାନ ନିଷ୍ପତ୍ତି ଏବଂ ନିଶ୍ଚୟ ସମସ୍ତଙ୍କ ପାଇଁ ଏକ ଲାଭଦାୟକ ଏବଂ ଖୁସି ଖବର।
ତେବେ ଶିବାନନ୍ଦ, ଯେମିତି ଇଏ ସୂଚନା ବି ରହିଛି, ଏହାକୁ ମଧ୍ୟ ଡିଜିଟାଇଜେସନ କରାଯିବା ନେଇ ଏହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ତ କେବେ ସୁଦ୍ଧା ଏହାର କ୍ରିୟାନ୍ୱୟନ କରାଯିବ, ସେ ନେଇ କୌଣସି ସବିଶେଷ ସୂଚନା?
ଦେଖନ୍ତୁ, ଡେଡଲାଇନ ତ ଏପର୍ଯ୍ୟନ୍ତ କୁହାଯାଇନି, କିନ୍ତୁ ଏହା କୁହାଯାଇଛି ଯେ ନିଶ୍ଚିତ ଭାବରେ ଯୋଉ ଇପିଏଫ କୁ ନେଇକି ଯୋଉ ସେଣ୍ଟ୍ରାଲ ବୋର୍ଡ ଅଫ ଟ୍ରଷ୍ଟି ଏଇ ବୈଠକ ଗତକାଲି ହେଇଥିଲା, ସେ ଏଥିରେ ଏ ନିଷ୍ପତ୍ତି ହୋଇଯାଇଛି ଏବଂ ଖୁବ ଶୀଘ୍ର ମନ୍ତ୍ରାଳୟ ୟା ଉପରେ ବିଚାର କରିକି ଏହାକୁ ପ୍ରଣୟନ କରିବ।
ଓକେ ଶିବାନନ୍ଦ, ଇଏ ଖୁବ ଗୁରୁତ୍ୱପୂର୍ଣ୍ଣ ଏବଂ ଖୁସି ଖବର ସେଇମାନଙ୍କ ପାଇଁ ଯେଉଁମାନେ ଇପିଏଫ୍ ରାଶି ଜମା ରଖୁଛନ୍ତି। ବର୍ତ୍ତମାନ ସେମାନେ ଶତପ୍ରତିଶତ ରାଶି ନିଜ ଖାତାରୁ ସେମାନେ ଉଠାଇ ପାରିବେ, ଯାହା ସେମାନଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଲାଗିପାରିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କର ତମାମ ସୂଚନା ପାଇଁ।